ନା କହିଲେ ହାତ ତଳକୁ।
ଗୁରୁପ୍ରସାଦ ମହାନ୍ତି, ବାଲେଶ୍ୱର। ଗୁରୁପ୍ରସାଦ ମହାନ୍ତି।
ବାଲେଶ୍ୱରରୁ ଆସିଛନ୍ତି ନା? ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ମୁଁ ତ ବର୍ଷକୁ ପ୍ରାୟ 8-10 ଥର ଆସେ, କିନ୍ତୁ ଚାଲି ମୋର ବୟସ ହେଇଗଲାଣି, ଆଣ୍ଠୁ ବଥା ପ୍ରବଳ ହୁଏ। ଠାକୁରଙ୍କୁ ଡାକିକି ଆସେ। ଏବେ ମୁଁ ଆଣ୍ଠୁ ବଥା ମୋର କ୍ଲିଅର ହେଇଛି। ଏଇ ଗତ ସୁନାବେଶ ଦିନ ଆସିଥିଲି ଆଜ୍ଞା, ପ୍ରବଳ ବର୍ଷା ହେଉଥାଏ, ମୁଁ ଚାଲିପାରିଲି ନାହିଁ। କିନ୍ତୁ ମୋ ପାଖରେ ଝିଅ ଥିଲେ, ଜୁଇଁ ଥିଲେ, ଆଉ ନେଇକି ଉଠେଇକି ବି ନେଇ ଯାଇପାରିଲେ ନାହିଁ। କିଛି ସମୟ ଠାକୁରଙ୍କୁ ଡାକୁଥାଏ।
କାଇଁ ଉଠେଇକି ନେଇକି ଯାଇପାରିଲେନି ମାନେ କ'ଣ ହେଲା?
ଚାଲିପାରିଲିନି ଆଦୌ ଚାଲି।
କୋଉଠି ଚାଲିପାରିଲନି?
ମାନେ ଆଣ୍ଠୁ ବଥା ଯୋଉ।
ଆରେ ଆଣ୍ଠୁ ବଥା ଯେ ତମେ କୋଉଠି ଆସିଲ, କୋଉଠି ପହଞ୍ଚିଲ, କୋଉଠୁ ଚାଲିବାକୁ ଅସୁବିଧା ହେଲା?
ଆଜ୍ଞା, ଲାଇନରେ ଯାଇଥିଲୁ ପଛପଟେ ଲାଇନରେ ଆଜ୍ଞା, ଯୋଉ ନରେନ୍ଦ୍ର ପୋଖରୀ ପାଖ ଦେଇକି ଯୋଉ ଲାଇନ ହେଇଥିଲା ସେଇ।
ନରେନ୍ଦ୍ର ପୋଖରୀ ପାଖ ଦେଇକି ମାନେ କ'ଣ ଚାପ ଭଳିଆ ଆସିଥିଲ କି? ଚନ୍ଦନ ପୋଖରୀ ଚାପ ଭଳିଆ? ଆଉ
ନାଇଁ, ଏଇ ଯୋଉ ସୁନାବେଶ ଦିନ ବାହୁଡ଼ା।
ସୁନାବେଶକୁ? ଆଚ୍ଛା, ହଁ।
ଆଜ୍ଞା, ବାହୁଡ଼ା।
ତମର ତ ଆଣ୍ଠୁ ଖରାପ, ସୁନାବେଶ କ'ଣ ଘରେ ବସିକି ସୁନାବେଶ ଦେଖିଥିଲେ ହେଇନଥାନ୍ତା?
ନା ଆଜ୍ଞା, ବାହୁଡ଼ାକୁ ଆସୁ, ତେଣୁ ଏଠି ସୁନାବେଶ।
ନାଇଁ, ଏମିତି ଆସୁ ତ ଆସିଛୁ, ନହେଲେ ସେମିତି କିଛି ତାଙ୍କର ଅନୁଭବ ପାଇନ।
ନା ଆଜ୍ଞା, ଆଣ୍ଠୁ ବଥାଟା ପୁରା ସମ୍ପୂର୍ଣ୍ଣ ଠାକୁରଙ୍କୁ ଡାକିକି ଆସିଲି, ଚାଲିକି ଆସିଲି ଆଉ।
ସେଇ ଦିନଠୁ ଚାଲିକି ଆସୁଛ, ଆଉ ଆଣ୍ଠୁ ବଥା ନାହିଁ?
ନାଇଁ, ଏବେ ନାହିଁ, କ୍ଲିଅର ଅଛି, ଚାଲିଛି, ଠିକରେ ଚାଲିଛି ଏବେ।
ନାଇଁ, ଏମିତି ହୁଏ ଆଣ୍ଠୁ ବଥା ଯାହାର ଥାଏ ସେ ଚାଲୁଥିବେ ତ ଚାଲୁଥିବେ, ବସିଗଲେ ନହେଲେ ଶୋଇକି ଉଠିଲା ପରେ ଆଣ୍ଠୁ ବଥା ହୁଏ। ଏମିତି କେବେ ଆଉ ହଉନି?
ଏବେ ଚାଲିଛି, ଚାଲିକି ଆସିଛି।
ଏ ଚାଲିଛି ମାନେ ଆଜି କାଲି ବିନ୍ଧା, କାଲି ଆଣ୍ଠୁ
ଆଜି ଷ୍ଟେସନ ପାଖରୁ ଚାଲିକି ଚାଲି ଆସୁଛି, ମଝିରେ ମଝିରେ ଚାଲିଛି ପୁରା।
କ'ଣ କର?
ଆଜ୍ଞା, ମୁଁ ଆଜ୍ଞା 75 ଇୟର୍ସ ହେଲାଣି।
ଏବେ କ'ଣ କରୁଥିବ ତ? ରିଟାୟାର୍ଡ କୋଉଥିରୁ ରିଟାୟାର୍ଡ କଲ?
ଟିଚରସିପ୍ରେ।
ଟିଚରସିପ୍ରୁ? ଟିଚରସିପ୍ କୋଉ ସ୍କୁଲରେ ପଢଉଥିଲ?
ଆଜ୍ଞା, ପ୍ରାଇମେରୀରେ।
ପ୍ରାଇମେରୀ ସ୍କୁଲରେ, ସେଇ ଗାଁ ପାଖ ସ୍କୁଲ ରିଟାୟାର୍ଡ?
ନା, ଗାଁ ପାଖରେ ଆଜ୍ଞା।
ବିଲକୁ ଗଲାବେଳେ ବାଛୁରୀ ଫାଛୁରୀ ପଶିଗଲା ବେଳେ ଘଉଡ଼ଉଥିଲ ନା ନାଇଁ କିଲା କହିକି?
ସେମିତି ଏବେ ବି ଅଭ୍ୟାସ ଅଛି। ହଁ, ଏବେ ବି ଅଭ୍ୟାସ ଅଛି ବାଡ଼ିଘର।
ଏମିତି କେବେଠାରୁ ଆପଣ ରିଟାୟାର୍ଡ କଲେଣି?
ଆମର 89, 58ର, 58।
ନାଇଁ, ଆପଣ ଏବେ ରିଟାୟାର୍ଡ କରିବା କେତେ ବର୍ଷ ହେଲାଣି?
ମୋର 98, 90, ଆମର 2007ରୁ ହେଲିନି।
2007ରୁ ରିଟାୟାର୍ଡ ହେଲେଣି? 2007ରୁ ହେଲେଣି? କେହି ନା ବୟସ?
ବୟସ 76 ହେଇଗଲାଣି।
ଏବେ ବି ଏମିତି ଅଛ, କଣ ଅସୁବିଧା? ଆମ ରେଡି ଅଛନ୍ତି ସାର୍, ରେଡି ଅଛନ୍ତି। ଏଇନା ଯଦି କିଏ ହୁଡୁମା ପିଲା ପଢିବେ ସାର୍ ରହିବେ। ଆଚ୍ଛା ହଉ ସାର୍, ଏପଟକୁ ଟିକେ, ହଁ ବାସିଦା ରୁହନ୍ତୁ। ତାହେଲେ ଏବେ ବି ସାର୍ ରେଡି ଅଛନ୍ତି। ହଁ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ଠାକୁରଙ୍କୁ ରାତି ପାଇଲେ ଆପଣ ଠାକୁରଙ୍କୁ ଡାକନ୍ତୁ ଏବଂ ଆସନ୍ତୁ ଠାକୁରଙ୍କ ସାଥିରେ। ଖାଲି ଡାକିଲେ ହେବନି, ଆସିକି ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଖାଲି ଡାକିଲେ ବି ହେବନି, ଆସନ୍ତୁ। ଜୟ ଜଗନ୍ନାଥ ଟିଭି ସକାଳ ଦେଖନ୍ତୁ। ହଁ।
ଆପଣ ଦେଖନ୍ତି?
ଆଜ୍ଞା, ଦେଖେ। 4:30ରେ ବିଷ୍ଣୁ ସହସ୍ର ନାମ ଜଗନ୍ନାଥ ନାଲାର ଦେଖେ। ତାପରେ 5ଟାରୁ ବେଦ ପାଠ 10 ମିନିଟ୍ ହୁଏ, ତାକୁ ଦେଖେ। ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।